ଏଇ 7449 ଯାଇଛି ସିଧା ମାଣତ୍ରୀରୁ ସିଧା। ମୁଁ ଭଜେଇ ଦେଇଛି, ଆଗର କିଏ ଅଛ ଦେଖ, ବହୁତ ସ୍ପିଡ ଗଲା।
ପୋଲିସ_ଡାଳେ_ଡାଳେ ଗଲେ ମାଫିଆ ଯାଉଛନ୍ତି ପତ୍ରେ ପତ୍ରେ।
ସର PCR van ଫଟା ଅର୍ଜୁନରୁ ମାଣତ୍ରୀ ଆଡ଼େ ଚାଲିଲା।
ଖଣି ଅଧିକାରୀଙ୍କ ପାଦେ ଆଗରେ ବାଲି ମାଫିଆ।
7449 55 ଖାଦାନ ଆଡ଼ିକି ଚାଲିଛି, 55 ଖାଦାନ।
ବାଲି ଖାଦାନରୁ ପହଞ୍ଚିବା ଯାଏଁ ଏଜେଣ୍ଟ ଦେଉଛନ୍ତି ଖବର। ପୋଲିସ ଓ ଗୁଇନ୍ଦାଠୁ ବଳିଯାଇଛନ୍ତି ବାଲି ମାଫିଆ। ପୁରା ଫିଲ୍ମ ଷ୍ଟାଇଲରେ ଜଗୁଛନ୍ତି ବାଟ ଆଉ ଘାଟ। ହାତରେ ହାତ ମିଶାଇ ଚାଲିଛି ଲୁଟ୍ର ଏହି କଳା କାରବାର। ରାସ୍ତା ସାରା ଛକ ଛକରେ ଛକି ବସିଛନ୍ତି ଏଜେଣ୍ଟ। ବାଲିଘାଟରୁ ଜିଲ୍ଲା ସୀମା ପର୍ଯ୍ୟନ୍ତ ଚାଲିଛି ବାଲି ମାଫିଆଙ୍କ ଏକ ସମାନ୍ତରାଳ ଗୁଇନ୍ଦା ନେଟୱାର୍କ, ଯାହାର ପ୍ରତ୍ୟେକ ଲିଙ୍କ ଆଉ ପ୍ରକ୍ରିୟା ଅପରେଟ୍ ହେଉଛି ହ୍ୱାଟ୍ସଆପ୍ ଗ୍ରୁପରେ। ଅଡିଓ ମେସେଜରେ ପହଞ୍ଚୁଛି ଟିକନିକ୍ ଖବର। କେଉଁ ଗାଡ଼ି ଲୋଡ୍ ହେଲା, କେଉଁ ରାସ୍ତାରେ ଗଲା, କେଉଁ ଛକ ପାର ହେଲା, ସେଇଠୁ ଯିବ କୁଆଡ଼େ, ଆଗରେ ପୋଲିସ ଅଛି କି ନାହିଁ, ମାଫିଆଙ୍କ ପାଖରେ ରହୁଛି ମିନିଟ୍ ଟୁ ମିନିଟ୍ର ତଥ୍ୟ।
ଦିଟା ମୁଦି ମାଇନିଂ ଗାଡ଼ି ଦି ସାଇଡ୍ ଯାଇଛନ୍ତି। 30 33 ଯାଇଛି ଅଗୁଡ଼ା ଲୋକସର ଆଡ଼ିକି, ଆଉ ଆମର 7449 ଯାଇଛି 55 ଖାଦାନ ଆଡ଼ିକି।
ସେହିପରି ଥାନା, ତହସିଲ ଓ ଖଣି ଅଧିକାରୀଙ୍କ ଅଫିସ ବାହାରେ ବି ପଇଁତରା ମାରୁଛନ୍ତି ଏଜେଣ୍ଟ। କେଉଁ ଥାନାରୁ କେତେଟା ଗାଡ଼ି ବାହାରିଲା, କେଉଁ ଖାଦାନ ଆଡ଼କୁ ଗଲା, କେଉଁଠି ଚଢ଼ାଉ ହୋଇପାରେ, ପ୍ରତିଟି ମୁଭମେଣ୍ଟର ତଥ୍ୟ ହ୍ୱାଟ୍ସଆପ୍ ଗ୍ରୁପ୍ ଅଡିଓ ମେସେଜରେ ଦିଆଯାଉଛି।
ଅପରାଧିକ ଗତିବିଧି ଉପରେ ନଜର ରଖିବା ପାଇଁ ପୋଲିସ ବିଭାଗର ଗୋଟେ ଗୋଇନ୍ଦା ସଂସ୍ଥା ଥାଏ, ଆଉ ସିଏ ମଧ୍ୟ ପ୍ରତି ଅପରାଧିକ ଗତିବିଧି ଉପରେ ନଜର ରଖେ। ହେଲେ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ମାଫିଆମାନେ ମଧ୍ୟ ସମାନ ଢକରେ ଏକ ଏଜେନ୍ସି ଚଲାଉଛନ୍ତି। ପୁରା ପୋଲିସର ଗତିବିଧି ଉପରେ ସେମାନେ ରଖୁଛନ୍ତି ତୀକ୍ଷ୍ଣ ନଜର।
ମାଫିଆଙ୍କ ବାବଦରେ ପୋଲିସ ଓ ଖଣି ଅଧିକାରୀଙ୍କୁ ବି ମିଳୁଛି ଖବର। ହେଲେ ରେଡ୍ ପାଇଁ ଟିମ୍ ପହଞ୍ଚିବା ବେଳକୁ ଖାଦାନ ଖାଲି। ଟ୍ରକ୍, ଟ୍ରାକ୍ଟର ଓ ହାଇୱା ଭଳି ବଡ଼ ବଡ଼ ଗାଡ଼ି ଉଭାନ ହୋଇଯାଉଛି।
ଭାଇ, 1251 ଖବରଟା ଟିକେ କାହା କତିରେ ଅଛି ପକାଅ। ଫେର ପୁଣି ସେ ନୀଳଗିରିରୁ ଏପଟେ ପଳେଇ ଆସିବ, ଟିକେ ପକାଅ।
ଖଣି ବିଭାଗର ଗୁଇନ୍ଦା ସଂସ୍ଥା ସହ ତାଳ ଦେଇ ଚାଲିଛି ବାଲି ମାଫିଆଙ୍କ ଗୁଇନ୍ଦାଗିରି।
ଦୟାକରି ଯଦି ଭିତରେ କେହି ଗାଡ଼ି ରଖୁଛନ୍ତି, ସାଇଡ୍ କରିଦିଅନ୍ତୁ।
ଦିନ ଦ୍ୱିପ୍ରହରରେ ବେଧଡ଼କ ଲୁଟ୍ ହେଉଛି ଖଣିଜ ସମ୍ପଦ। ଜଳକା ହୋଇଯାଉଛି ପୋଲିସ ଓ ଖଣି ବିଭାଗ। ସେପଟେ ଗତକାଲି ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀ ନିଜେ ବେଆଇନ ବାଲି ଖାଦାନ ଠାବ କରିବା ପରେ ଅଫିସରଙ୍କ କାର୍ଯ୍ୟଶୈଳୀ ଉପରେ ଉଠାଇଛନ୍ତି ପ୍ରଶ୍ନ। ମାଫିଆଙ୍କ ଗୁଇନ୍ଦା ଆଗରେ ପୋଲିସ ଫେଲ୍, ହାସ୍ୟାସ୍ପଦ ବୋଲି କହିଛନ୍ତି ସାଂସଦ।
ଏ କଥା ଗୁଡ଼ାକ ମୋତେ ବଡ଼ ହାସ୍ୟକର ଲାଗୁଛି। ଚୋରମାନେ ଯଦି ଟେକ୍ନୋଲୋଜିର ସାହାଯ୍ୟ ନେଇପାରୁଛନ୍ତି, ପୁଲିସ କାହିଁ ନେଇପାରିବନି? ଧରିବା ବେଳେ କାହିଁ ନେଇପାରିବନି? ଆଶ୍ଚର୍ଯ୍ୟ କଥା। ଟେକ୍ନୋଲୋଜି କ'ଣ ଖାଲି ଗୋଟେ ଗ୍ରୁପରେ ଚୋରମାନଙ୍କ ପାଇଁ ସୀମିତ ଅଛି ନା?
ସେତିକି ଇନଫ୍ରାଷ୍ଟ୍ରକ୍ଚର ନାହିଁ, ସେତିକି ପୋଲିସ ନାହିଁ, ତାଙ୍କୁ ଯେତିକି ମାନେ ଅପଡେଟ୍ କରାଯାଉନି। ତେଣୁ ରାଦାର ଯେଉଁମାନେ କ୍ରାଇମ୍ କରୁଛନ୍ତି ସେମାନେ ମୋର୍ ଅପଡେଟେଡ୍, ତେଣୁ ସେମାନେ ନିଶ୍ଚିତ ଭାବରେ ସକ୍ସେସ୍ ହେଇଯାଉଛନ୍ତି କ୍ରାଇମ୍ କରିବାରେ। 100ଟା ଇନସିଡେଣ୍ଟ କରାଉଛନ୍ତି, କ୍ରାଇମ୍ କରୁଛନ୍ତି, ଗୋଟେ ଦୁଇଟାରେ କେଉଁଠି ଧରା ପଡ଼ୁଛନ୍ତି।
ଭଏସ ମେସେଜ ଦେଇଦେଲେ, ଏଇଠି ମାନେ SDPO ଗାଡ଼ି ବାହାରିଲା। ତ ଏଇ ପ୍ରକାରର ଜିନିଷଟା ହେଲା ପରେ ସେଠି ଯୋଉ ଏଣ୍ଡରେ ଯୋଉଠିକି ଯୋଉ ଅପରେସନଟା ହଉଥିବ ସେଠି କଟି ଯାଉଛି। ତା ମାନେ ଯେ ନୁହଁ ଯେ ପୋଲିସରୁ ଏ ଇନଫର୍ମେସନ ଲିକ୍ ହଉଛି ବୋଲି। ଏ ଇନଫର୍ମେସନ ସେମାନେ ଜଗିବା ପାଇଁ ବସିଛନ୍ତି। ଏଗୁଡ଼ିକ ସବୁ ବିଭିନ୍ନ ଓପନ ସୋର୍ସ ଅଫ ଇଏରୁ ସେମାନେ କଲେକ୍ସନ କରନ୍ତି।
ବାଲେଶ୍ୱରରେ ବାଲି ମାଫିଆଙ୍କ ଗୁଇନ୍ଦାଗିରି ତ ଦେଖିଲେ, ଏବେ ସୁନ୍ଦରଗଡ଼ରେ ଦେଖନ୍ତୁ ମାଫିଆଙ୍କ ଗୁଣ୍ଡାଗିରି। ବାଲି ଚୋରାଚାଲାଣ ରୋକିବାକୁ ଯାଇ ମାଡ଼ ଖାଇଲେ ଖୋଦ୍ ପୋଲିସ ଓ ଖଣି ଅଧିକାରୀ। ଘଟଣା ଗତ ବୁଧବାରର। ଇବ୍ ନଦୀର ଅମଲିପାଲି ବାଲିଘାଟରେ ରେଡ୍ କରିବାକୁ ପହଞ୍ଚିଥିଲା ଟିମ୍। ମାଫିଆ ଫେରାର ମାରୁଥିବା ବେଳେ ଅଟକାଇଥିଲା ପୋଲିସ। ଆଉ ତା ପରର ଚିତ୍ର ସମସ୍ତଙ୍କ ସାମ୍ନାରେ। ପୋଲିସ କର୍ମଚାରୀଙ୍କୁ ଗୋଡ଼ାଇ ଗୋଡ଼ାଇ ମାଡ଼ ମାରିବା ସହ ବାଲି ବୋଝେଇ ଟ୍ରାକ୍ଟର ଧରି ଚମ୍ପଟ ମାରିଛନ୍ତି ମାଫିଆ। ଘଟଣାରେ ଜିଲ୍ଲା ହାବିଲଦାର ଓ କନେଷ୍ଟବଳ ସଂଘ ଏସ୍ପିଙ୍କୁ ଭେଟି ସୁରକ୍ଷା ମାଗିଛନ୍ତି।
ଆକ୍ସନ୍ ନିହାତି ଦରକାର। ନିହାତି ଆକ୍ସନ୍ ନା ହେଲେ କେନ୍ସି ପ୍ରକାର ଗୋଟେ ଡର ରହିବାର କଥା। ପୋଲିସ ଅଛେ ବୋଲିକିରି ଜଣେ ସାଧାରଣ ଲୋକ ଭାବବାର କଥା ଯେ ପୋଲିସ ଅଛେ, ମୋତେ କିଛି କରବା ବୋଲିକି।
ତିନିଟା ଟିମ୍ ଏସ୍ପି के ନେତୃତ୍ୱରେ ଫର୍ମ ହେଇଛି। ଏସ୍ପି ନିଜେ ମନିଟରିଂ କରିଛନ୍ତି। ଦୁଇ ଜଣ जो है ଅଲରେଡ଼ି ଗିରଫ ହେଇଯାଇଛନ୍ତି। ତିନି ଜଣଙ୍କ और ବି ସମ୍ପୃକ୍ତତା ଥିଲା, ତାଙ୍କ ଚିହ୍ନଟ କରାହେଇଛି। ତାଙ୍କ ସେ କେଉଁ ଜାଗାରେ ଅଛନ୍ତି, ତାଙ୍କ ନେଇ କରିକେ ଇନଫର୍ମେସନ୍ ନେଇ କରିକେ और ସେଠି ରେଡ୍ ଚାଲିଛି।
ସାରା ରାଜ୍ୟରେ ପ୍ରତିଦିନ ଶହ ଶହ ଗାଡ଼ିରେ ବେଧଡ଼କ ବାଲି ଚୋରାଚାଲାଣ କରୁଛନ୍ତି ମାଫିଆ। ଖୋଳି ଖୋଳି ଖୋଳ କରିସାରିଲେଣି ନଈ ବାଲି। ପୋଲିସ ଯେତେ ଚଢ଼ାଉ କରି ମାଫିଆଙ୍କୁ ଧରିଲେ ବି କେବେ ଏହା ଉପରେ ସମ୍ପୂର୍ଣ୍ଣ ରୋକ ଲାଗିବ ତାକୁ ଅପେକ୍ଷା।
ସୋରରୁ ନିରଞ୍ଜନ, ନୀଳଗିରିରୁ ବିଶ୍ୱମ୍ବର, ସୁନ୍ଦରଗଡ଼ରୁ ଦେବବ୍ରତ ଓ ରାଉରକେଲାରୁ ପବନଙ୍କ ସହ ବାଲେଶ୍ୱରରୁ ସତ୍ୟଜିତ ସେନାପତିଙ୍କ ରିପୋର୍ଟ, ଓଟିଭି।